ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଦୁନିଆରେ ସମସ୍ତେ ପ୍ରେମ କରିଥାନ୍ତି। ଝିଅ ପୁଅକୁ କରିଥାଏ ତ ପୁଅ ଝିଅକୁ କରିଥାଏ। କିନ୍ତୁ ଏମିତି କିଛି ପ୍ରେମ ସମ୍ପର୍କ ଅଛି ଯାହାକୁ ସମାଜ ସ୍ୱୀକୃତି ଦେଇଥାଏ ତ ଏମିତି କିଛି ପ୍ରେମ ସମ୍ପର୍କ ଅଛି ଯାହାକୁ ସମାଜ ଘୃଣ୍ୟ ଆଖିରେ ଦେଖିଥାଏ। ତା ସହିତ ଝିଅଙ୍କ ବାପା ମା ରାଜି ହୁଅନ୍ତି ନାହିଁ ତ କେତେବେଳେ ପୁଅଙ୍କ ବାପା ମା ରାଜି ହୁଅନ୍ତି ନାହିଁ। ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କ ବାପା ମାଙ୍କୁ ରାଜି କରାଇବା ପାଇଁ ସେମାନେ ନାନା ପ୍ରକାର ଚେଷ୍ଟା କରନ୍ତି, ତଥାପି ତାଙ୍କରି ବାପା ମା କେବେ ହେଲେ ମଧ୍ୟ ରାଜି ହୁଅନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ଉପାୟ କହିବି ଯେ ଆପଣଙ୍କ ବାପା ମା ନିଶ୍ଚିତ ଭାବରେ ରାଜି ହେବେ ହିଁ ହେବେ। କିନ୍ତୁ ଉପାୟ କହିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ଆପଣ ଯାହା ମଧ୍ୟ କରନ୍ତୁ ତାହା ଉପରେ ଆପଣ ତିଲେ ମାତ୍ରେ ସନ୍ଦେହ କରିବେ ନାହିଁ କିମ୍ବା ଆପଣ କେବେ ମଧ୍ୟ ଭାବିବେ ନାହିଁ ଯେ ମୁଁ ଏହା କରିବି ହେବ କି ନାହିଁ। ଏହିସବୁ ଚିନ୍ତା କରିକି ଆପଣ କଦାପି କୌଣସି କାର୍ଯ୍ୟ କରିବେ ନାହିଁ, କାରଣ ଯେଉଁଠି ବିଶ୍ୱାସ ଥାଏ ସେଇଠି ଏକା ଭଗବାନ ରହନ୍ତି ଏବଂ ଯେଉଁଠି ବିଶ୍ୱାସ ନଥାଏ ସେଇଠି କେବେ ମଧ୍ୟ ଭଗବାନ ରହନ୍ତି ନାହିଁ। ଆଉ ଯାହା ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ ହୋଇଥାଏ ସେସବୁ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ତାହା ପ୍ରୟୋଗ ହୋଇଥାଏ, କାରଣ ଏହା ସବୁ ଗୋଟିଏ ଅଦୃଶ୍ୟ ଶକ୍ତି ଅଟେ। ଏବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣ ଆମର ଏହି ଟେକ୍ ବିଜ୍ଞାନ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନଥିବେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆମେ ପୂର୍ବ ଅପଲୋଡ଼ ଭିଡ଼ିଓରେ ଅନେକ ବିଧିବିଧାନ ସହିତ ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ ବିଧି, ତା ସହିତ ଅନେକ ଔଷଧୀୟ ପ୍ରୟୋଗ ବିଧି ମଧ୍ୟ ଅପଲୋଡ଼ କରିଛୁ। ସେସବୁ ଆପଣମାନେ ଦେଖନ୍ତୁ, ଆଉ ଯେଉଁଟା ଆପଣଙ୍କୁ ଦରକାର ଅଛି, ଯାହା ଆପଣ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହାର ବିଧିବିଧାନ ସହିତ ଆପଣ ସେସବୁ ପ୍ରୟୋଗ କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ନାଲି ମନ୍ଦାର 108ଟି ଦରକାର ପଡ଼ିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ ବେଲପତ୍ର 108ଟି। ତାପରେ ଦରକାର ପଡ଼ିବ ଆପଣଙ୍କୁ ପୂଜା ଗୁଆ 10ଟି। ତାପରେ ଦରକାର ପଡ଼ିବ ଆପଣଙ୍କୁ ଦୀପ 10ଟି। ତାପରେ ଅରୁଆ ଚାଉଳ ଦରକାର ପଡ଼ିବ 10 ମୁଠି। ତାପରେ ଆପଣଙ୍କୁ ଦରକାର ପଡ଼ିବ ଝୁଣା। ତାପରେ ଆପଣ ଶକ୍ତି ଅନୁସାରେ ପୂଜା ସାମଗ୍ରୀ ଯୋଗାଡ଼ କରିବେ ଏବଂ ଆପଣଙ୍କ ଗ୍ରାମ, ଆପଣଙ୍କ ସାହିରେ ଯଦି କୌଣସି ଦେବୀ ମନ୍ଦିର ଅଛି ତାହେଲେ ଆପଣ ସେଇ ସମସ୍ତ ସାମଗ୍ରୀ ଧରିକି ସେହି ମନ୍ଦିରକୁ ଚାଲିଯିବେ। ଆପଣ ଜାଣିଲେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ଏବେ ମୁଁ ଆପଣଙ୍କୁ କହୁଛି ଏହା କେଉଁ ଦିନ କରିବେ। ଏହି ପ୍ରୟୋଗ ଆପଣ କୌଣସି ମଙ୍ଗଳବାର କିମ୍ବା ଗୁରୁବାର ଦିନ କରିବେ। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ ସାରିବେ, ତାପରେ ଶୁଦ୍ଧ ବସ୍ତ୍ର ପିନ୍ଧିକି ଆପଣ ସେହି ମନ୍ଦିରକୁ ଯିବେ। ବର୍ତ୍ତମାନ ଆପଣ ମନ୍ଦିରକୁ ଗଲେ, ଏବେ ମନ୍ଦିରରେ ଆପଣ କ'ଣ କରିବେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ବର୍ତ୍ତମାନ ଆପଣ ସେହି ମନ୍ଦିରରେ ବସିଯାଆନ୍ତୁ ଏବଂ ଯେଉଁ ମନ୍ଦାର ଫୁଲ ଥିବ ଏବଂ ବେଲପତ୍ର ଥିବ ତାହାକୁ ଆପଣ ମାଳା ଗୁନ୍ଥନ୍ତୁ। ଆପଣ ମାଳା ଗୁନ୍ଥିଲେ ଏବେ ସେହି ମାଳାକୁ ଆପଣ ସେଠି ଯେଉଁ ଦେବୀ ଥିବେ ତାଙ୍କ ଗଳାରେ ପିନ୍ଧେଇ ଦିଅନ୍ତୁ। ପିନ୍ଧେଇବା ସମୟରେ ଆପଣ ଯାହା ସଂକଳ୍ପ କରିବାକୁ ଚାହୁଁଥିବେ, ମାନେ ଆପଣ ଯେଉଁ ପୁଅ ପାଇଁ କିମ୍ବା ଯେଉଁ ଝିଅ ପାଇଁ ପ୍ରୟୋଗ କରୁଥିବେ ତାହାର ନାମ ଉଚ୍ଚାରଣ କରିକି ଆପଣ ଏହା ପିନ୍ଧେଇ ଦେବେ ଏବଂ ଯେଉଁ ସମୟରେ ଆପଣ ସେହି ମାଳା ଗୁନ୍ଥିବେ ସେହି ପୁଅର ନାମ କିମ୍ବା ଝିଅର ନାମ ନେଇକି ହିଁ ମାଳା ଗୁନ୍ଥିବେ। ତାପରେ ଆପଣ ଯେଉଁ ଅରୁଆ ଚାଉଳ ଥିବ ସେଇଟାକୁ କ'ଣ କରିବେ, ସେଇଟାକୁ ଦେଖନ୍ତୁ 10 ଦିଶା ମାନେ 10 ଦିଗରେ ଗୋଟିଏ ଗୋଟିଏ ମୁଠି ଚାଉଳ ପକାଇବେ ଏବଂ ଯେଉଁ ପୂଜା ଗୁଆ ରଖିଥିବେ ତାହା ଉପରେ ଆପଣ ରଖିବେ ଏବଂ ତାପରେ ଆପଣ ଯେଉଁ ଦୀପ ରଖିଥିବେ ସେଇଟାକୁ ସେଠି ପ୍ରଜ୍ୱଳିତ କରିବେ। ଯେଉଁ ସମୟରେ ଆପଣ ଏହି କର୍ମ କରୁଥିବେ କେବଳ ସେହି ବ୍ୟକ୍ତିର ନାମକୁ ହିଁ ଉଚ୍ଚାରଣ କରୁଥିବେ। ତାପରେ ଆପଣ ଝୁଣା ପ୍ରଜ୍ୱଳିତ କରିବେ ଏବଂ ସେହି ଦେବୀକୁ ଆପଣ ସେହି ଝୁଣା ଅର୍ପଣ କରିବେ। ତାପରେ ଆପଣ ଯେଉଁ ଯେଉଁ ପୂଜା ସାମଗ୍ରୀ ନେଇଥିବେ ସେଇଟାକୁ ମଧ୍ୟ ଆପଣ ପୂଜା କରାଇବେ। କିନ୍ତୁ ଆପଣ ସାବଧାନ ହେବାକୁ ପଡ଼ିବ, କାରଣ ଯେଉଁ ଆପଣ ଅରୁଆ ଚାଉଳ 10 ମୁଠି ରଖିଥିବେ ଏବଂ ପୂଜା ଗୁଆ ରଖିଥିବେ ସେଇଟାକୁ ଆପଣ କେବେ ହେଲେ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବେ ନାହିଁ। ସେଥିପାଇଁ ଆପଣ ପୂଜାରୀକୁ ଆଗରୁ କହିଦେଇଥିବେ। ଏହି ଭାବେ ଆପଣଙ୍କୁ 4ଟି ମଙ୍ଗଳବାର କିମ୍ବା 4ଟି ଗୁରୁବାର କରିବାକୁ ପଡ଼ିବ। ତାପରେ ବି ଦେଖିବେ ଯେଉଁ ବ୍ୟକ୍ତି ପାଇଁ ଆପଣ ଏହା ପ୍ରୟୋଗ କରିଥିବେ ତାଙ୍କର ପରିବାର ଲୋକ ଆପଣଙ୍କ ପ୍ରେମ ବିବାହରେ କେବେ ହେଲେ ମଧ୍ୟ ବ୍ୟାଘାତ ସୃଷ୍ଟି କରିବେ ନାହିଁ। ମୁଁ ଆଉ ଥରେ ରିପିଟ୍ କରିକି ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ଆପଣ ଅରୁଆ ଚାଉଳ 10 ମୁଠା ରଖିଥିବେ ଏବଂ ଯେଉଁ ସୁପାରି ବା ପୂଜା ଗୁଆ ଆପଣ ଦେଇଥିବେ, ସେଇଟାକୁ କେବେ ହେଲେ ମଧ୍ୟ ସ୍ଥାନାନ୍ତରିତ କରିବ ନାହିଁ, ଯେତେବେଳେ ଯାଇକି ଆପଣଙ୍କର 4ଟି ମଙ୍ଗଳବାର କିମ୍ବା 4ଟି ଗୁରୁବାର ସରି ନ ଯାଇଥିବ। ସେଥିପାଇଁ ଆପଣ ପୂଜାରୀକୁ ଆଗରୁ କହିଦେଇଥିବେ। କିନ୍ତୁ ଆପଣ ଯାହା ମଧ୍ୟ କରିବେ, ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଆଶା କରୁଛି ଆପଣ ମୋ କଥା ନିଶ୍ଚୟ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ପୁଣି ଥରେ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରହିଲି, ଦେଖାହେବ ପୁଣି ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।